ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ଯାଦବ ମହାସଭା ବାଲେଶ୍ୱର ପକ୍ଷରୁ ଜିଲ୍ଲାସ୍ତରୀୟ ବାର୍ଷିକ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଯାଦବମାନଙ୍କୁ ଏକତ୍ରିତ କରିବା ସହିତ ସମାଜର ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ସହଯୋଗ ପ୍ରଦାନ କରିବା ଉକ୍ତ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ମାଧବପ୍ରେମୀ ଯାଦବ ଅତିଥି ଭାବେ ଯୋଗଦାନ କରିବା ସହିତ ଜିଲ୍ଲାର 12 ଗୋଟି ବ୍ଲକର ମାଧବପ୍ରେମୀ ଯାଦବମାନେ ଯୋଗଦାନ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭା ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁଭାଷ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ଉତ୍କଳ ଯାଦବ ମହାସଭା ରାଜ୍ୟ ମହିଳା ସଭାନେତ୍ରୀ ସଂଯୁକ୍ତା ବେହେରା ଯୋଗଦାନ ପରେ ଯାଦବଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ମୁଖ୍ୟ ଉପଦେଷ୍ଟା ମନୋଜ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ସୁଶୋଭାନୁ ବାରିକ ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଯୁବ କାର୍ଯ୍ୟ ନିର୍ବାହୀ ସଭାପତି ଶଶିକାନ୍ତ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୋଜକ ଜଗନ୍ନାଥ ଦାସ, ଯୁବ ସଭାପତି ନଳିନୀ ରଞ୍ଜନ ଦାସ, ଯୁବ ସମ୍ପାଦକ ଜୟହିନ୍ଦ ଯାଦବ, ମହିଳା ସଭାପତି ଶର୍ମିଲା ବାରିକ, ମହିଳା କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟତନୟା ଦାସ, ମହିଳା ସାଧାରଣ ସମ୍ପାଦିକା ଉର୍ମିଳା ପାଣ୍ଡିଆଙ୍କ ସହିତ ଜିଲ୍ଲାର ସମସ୍ତ ପଦାଧିକାରୀ ଓ ବହୁ ସଂଖ୍ୟାରେ ମାଧବପ୍ରେମୀ ଯାଦବମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସଂଗଠନର ପକ୍ଷରୁ ଗଣମାଧ୍ୟମର ପ୍ରତିନିଧି ଧୀରଜ କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ।
ମନୋଜ କୁମାର ଦାସ, ମୁଖ୍ୟ ଉପଦେଷ୍ଟା, ଜିଲ୍ଲା ଯାଦବ ସଂଘ, ବାଲେଶ୍ୱର। ଆମର ଉଦ୍ଦେଶ୍ୟ ହେଉଛି ଆମ ସମସ୍ତ ଯାଦବ ମାନଙ୍କୁ ଏକତ୍ରିତ କରିବା ଏବଂ ତା ଛଡ଼ା ମାନେ ସମାଜର କିଛି ଗଠନମୂଳକ କାର୍ଯ୍ୟ କରିବା। ଆଜି ଆମେ ଏକତ୍ରିତ ହେଇଛୁ ଗୋଟେ ଅହିର ରେଜିମେଣ୍ଟ ପାଇଁ। ଆମେ କଲେକ୍ଟରଙ୍କୁ ଗୋଟେ ଲେଟର୍ ଦେବୁ, ତା ଭିତରେ ଆମେ ଦେବୁ, କପି ଦେବୁ ୟାକୁ ଚିଫ୍ ମିନିଷ୍ଟର ଏବଂ ପିଏମ୍କୁ ମଧ୍ୟ ଦେବୁ। ତା ଛଡ଼ା ବାଲେଶ୍ୱର ଯେମିତି ଆପଣ ଗୋଟେ, ମୁଁ ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେବି, ବାଲେଶ୍ୱର ଛଡ଼ା ଅନ୍ୟାନ୍ୟ ଜାଗାରେ ସେୟାର ଅଟୋର ବ୍ୟବସ୍ଥା ଅଛି, ହ୍ୱେରାଜ୍ ବାଲେଶ୍ୱରରେ ସେଇ ଜିନିଷ ନାହିଁ। ଧରନ୍ତୁ ଆପଣ ଷ୍ଟେସନରୁ ଓହ୍ଲେଇଲେ, ଓହ୍ଲେଇକି ଆସିବେ କେଉଁଠିକି? ଆପଣ ଆସିବେ ସିନେମା ଛକକୁ ଆସିବେ, ଆପଣ you have to pay minimum 100 to 200 rupees। ଯଦି ଆମେ ଅନ୍ୟାନ୍ୟ ଜାଗାରେ କ'ଣ ସେତିକି ଜାଗାରେ ଯିବା ପାଇଁ ଆମକୁ 10 ଟଙ୍କା ଦେବାକୁ ପଡ଼ୁଛି, ହ୍ୱେରାଜ୍ ବାଲେଶ୍ୱରରେ ସେଇ ସୁବିଧା ନାହିଁ। ଆପଣଙ୍କ ଅଟୋ ଭାଇମାନେ ଆସିକି ଘେରିଯିବେ, କେହି ଆପଣଙ୍କୁ ସେ ସୁବିଧା ଦେବୁନାହାନ୍ତି। ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛୁ ଯେ ଏଇଟା ଯେମିତି ବାଲେଶ୍ୱର ଅଟୋ ଭାଇମାନେ ସେମାନେ ସେୟାର ଅଟୋ ଚଲାନ୍ତୁ, ଯାହାଫଳରେ ଆମ ସାଧାରଣ ଜଣେ ଆମ ଆସୁଛନ୍ତି କିଛି ପ୍ରାୟ ବାହାରୁ ସବୁ ଆସୁଛନ୍ତି, ସେମାନେ ଦୁଃଖ ପ୍ରକାଶ କରୁଥିଲେ ଆମ ପାଖରେ, କହିଲେ ଏଇଟା ଟିକେ ଆପଣମାନଙ୍କ ଦ୍ୱାରା ଆପଣମାନେ ଜଣାଇ ଦିଅନ୍ତୁ ମିଡ଼ିଆ ଭାଇମାନଙ୍କୁ। ତା ସହିତ ଆମେ ଗୋଟେ ମେମୋରାଣ୍ଡମ୍ କଲେକ୍ଟରକୁ ଲେଖେଇ ଦେବୁ ଯେ ସେ କେବଳ ସେତିକି ନୁହଁ, ତା ଛଡ଼ା ଆମେ ବିଭିନ୍ନ ପ୍ରକାର ସୋସିଆଲ୍ ୱାର୍କ କରୁ, ଆପଣଙ୍କର ହସ୍ପିଟାଲରେ ରୋଗୀମାନଙ୍କୁ ସାହାଯ୍ୟ କରୁ, ଦୂର ଦୂରାନ୍ତ ଜଣ ସେମାନଙ୍କୁ ସାହାଯ୍ୟ କରୁ। ଆମ ଉଦ୍ଦେଶ୍ୟ ହେଉଛି କେବଳ ଏତିକି, ଆମେ ନିଜେ ଭଲରେ ରହିବୁ ଏବଂ ଅନ୍ୟାନ୍ୟ କେମିତି ଭାଇମାନେ କେମିତି ଭଲରେ ରହିବେ। କେବଳ ଆମେ ଯାଦବ ସହିତ ସୀମିତ ନୁହଁ, ଆମେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁ। ଆମର ଗୋଟେ ମାନେ ୱାନ୍ ପଏଣ୍ଟ ପ୍ରୋଗ୍ରାମ୍, ଆମେ ଏକତ୍ରିତ ହେଇ ରହିବୁ, ଆମେ ଆମର ଉତ୍ତରୋତ୍ତର ଉନ୍ନତି କରିବା ସହିତ ସମାଜର ଉତ୍ତରୋତ୍ତର ଉନ୍ନତି କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ଅନ୍ୟମାନଙ୍କୁ ଜଣେଇବୁ। ଆମର 12ଟା ବ୍ଲକରୁ ସବୁ ଜାଗାରୁ ଆସୁଛନ୍ତି, ପ୍ରାୟ ସମସ୍ତ ବ୍ଲକରୁ ଆସୁଛନ୍ତି। ଆପଣ ଦେଖିବେ ଆହୁରି ଆସୁଛନ୍ତି ମଧ୍ୟ, କେବଳ ଏଠୁ ନୁହଁ, ଆମ ଓଡ଼ିଶାରୁ ଆସୁଛନ୍ତି ଏବଂ ସେଣ୍ଟରରୁ ମଧ୍ୟ ଆସୁଛନ୍ତି, କିଛି ଯାଦବ ଆସୁଛନ୍ତି।
ମୁଁ କାର୍ତ୍ତିକ ଚନ୍ଦ୍ର ବେହେରା। ହଁ, ମୁଁ କାର୍ତ୍ତିକ ଚନ୍ଦ୍ର ବେହେରା, ଉତ୍କଳ ଯାଦବ ମହାସଭା ସଭାପତି, ବାଲେଶ୍ୱର ଜିଲ୍ଲା। ତ ଆମେ ଏଇଟା ବାର୍ଷିକ ଅଧିବେଶନ କରୁଛୁ ବାଲେଶ୍ୱର ଜିଲ୍ଲାର ଯାଦବ ସଂଘର ବାର୍ଷିକ ଅଧିବେଶନ, ଉତ୍କଳ ଯାଦବ ମହାସଭା। ଆମର all India basis, all world ବେସିସ୍ରେ ଆମର ଯାଦବ ସଂଘ ଅଛି। ଆମ ସଂଖ୍ୟା ବି ୱାର୍ଲଡ ଇଣ୍ଡିଆରେ ବି ବହୁତ ବେଶୀ, ଆମେ ୱାର୍ଲଡରେ ବି ମାନେ ଭରିକି ଅଛେ। ଆମେ ଗୋଟେ ଜାତିଭିତ୍ତିକ, ଆପଣଙ୍କ ମନରେ ହୁଏତ ଆସିପାରେ ଏଇଟା ଗୋଟେ ଜାତିଭିତ୍ତିକ ଅନୁଷ୍ଠାନ। ନାହିଁ, ଏ ଜାତିଭିତ୍ତିକ ଅନୁଷ୍ଠାନ, ଏଇଟା ଗୋଟେ ଅନୁଷ୍ଠାନ ଆମେ କରିଛୁ। ଯଦିଓ ଲୋକଙ୍କୁ ଜାତିଭିତ୍ତିକ ଆମେ ଏକତ୍ରିତ କରୁଛୁ, କିନ୍ତୁ ଉଦ୍ଦେଶ୍ୟ ଆମର ଲୋକସେବା, ସାମାଜିକ ସେବା। ଆମେ ଗଛ ଲଗାଉଛୁ ହଜାର ହଜାର ସଂଖ୍ୟାରେ, ଆମେ ଗରିବ ଲୋକଙ୍କୁ ଲୁଗା ବାଣ୍ଟୁଛୁ ବି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ବର୍ଷ। କୌଣସି ଯାଦବ ବୋଲି ନାହିଁ, ଆମେ ଇଏରେ ଦେଉଛୁ। ବୃଦ୍ଧାଶ୍ରମ ଯେଉଁ ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ଅଛି, ପାଞ୍ଚଟି ବୃଦ୍ଧାଶ୍ରମରେ ପ୍ରତ୍ୟେକ ମାସରେ ଆମେ ରେସନ ଦେଉଛୁ। ସେମାନଙ୍କୁ ପଚାରିଦେବେ ମାମା, ମୋର ନିକନେମ୍ ହେଉଛି ମାମା, ପଚାରିଦେବେ ମାମା ବାବୁ ଏଠି ଆସନ୍ତି? ସେମାନେ କହିବେ ହଁ, ମାମା ବାବୁ ଆସନ୍ତି। ଯାଦବ ସଂଘ ପ୍ରେସିଡେଣ୍ଟ ବୋଲି ସେମାନେ ଜାଣିନାହାନ୍ତି, କିନ୍ତୁ ମୁଁ ଏ ଯେ ଯାଦବ ସଂଘ ପ୍ରେସିଡେଣ୍ଟ, ମୁଁ ସେଠିକି ଯାଉଛି, ସେମାନେ ଜାଣିଛନ୍ତି ମାମା, ତାଙ୍କର ଏତେ ବୁଝିବା କ'ଣ ଦରକାର। ଯାହା ହଉ, ତ ସେମାନଙ୍କୁ ପ୍ରତ୍ୟେକ ମାସ ରେସନ ଦିଆହେଉଛି, ସେମାନଙ୍କୁ ଲୁଗା ବି ଦିଆହେଉଛି, ମଝିରେ ମଝିରେ ସେମାନଙ୍କୁ ଖାଇବା ପାଇଁ ମିଠା ବି ଦିଆଯାଏ। ଆପଣଙ୍କର ତା ଛଡ଼ା ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଲୋକମାନେ ପଡ଼ିଥାନ୍ତି।
ଆମ୍ବୁଲାନ୍ସ ଆସିବା ପାଇଁ ଡେରି ହେବ, ଆମେ ସେ ଲୋକମାନଙ୍କୁ ନେଇକି ତୁରନ୍ତ ହସ୍ପିଟାଲରେ ପହଞ୍ଚେଇ। ହେଉଛି ଏଇଟା ହେଉଛି ଗୋଟେ ବାର୍ଷିକ ଅଧିବେଶନ। ବାର୍ଷିକ ଅଧିବେଶନଟେ କରୁଛୁ ଯାଦବ ମହାସଭାର। ଯାଦବ ମହାସଭା ଅଛି ମାନେ ତାର ସବୁ ସଂସ୍ଥାରେ ଗୋଟେ ବାର୍ଷିକ ଅଧିବେଶନ ହେବ, ତେଣୁ ୟାର ବି ଗୋଟେ ବାର୍ଷିକ ଅଧିବେଶନ ହେଉଛି। ଲୋକଙ୍କୁ ଆମର ଉଦ୍ଦେଶ୍ୟ ଲୋକଙ୍କୁ ଗ୍ୟାଦରିଂ କରିବା, କିନ୍ତୁ ଗ୍ୟାଦରିଂ କରିସାରିଲା ପରେ ଲୋକଙ୍କୁ ଜାତିଭିତ୍ତିକ ଉଦ୍ଦେଶ୍ୟରେ ନ ରଖିକି, ଯେହେତୁ ଆମେ ଶ୍ରୀକୃଷ୍ଣଙ୍କର ଦାୟାଦ, ଭୟ ହେଉଛି ମୃତ୍ୟୁର କାରଣ। ଆମେ ଲୋକଙ୍କୁ ବୁଝେଇ ଭୟ ମୃତ୍ୟୁର କାରଣ, ଭୟ କରନି, ଭୟ ଯିଏ କରୁଛି ସେ ମରୁଛି। ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏକତ୍ରିତ କରି ସାମାଜିକ କାର୍ଯ୍ୟକ୍ରମରେ ଲଗେଇବା, ଲୋକଙ୍କୁ ଉପକାରରେ ଲଗେଇବା, ବିନା ଜାତି ଗୋତ୍ର ନ ଦେଖିକି ଲୋକଙ୍କୁ ଉପକାରରେ ଲଗେଇବା।